ବାସନ୍ତୀ ବେହେରା।
ଘର କୋଉଠି?
ଜରଡ଼ା।
କ'ଣ ପାଇଁ ଆସିଛ? ଆପଣଙ୍କ ପୁଅକୁ କ'ଣ ହେଇଛି ଘଟଣା ଟିକେ କହିଲେ।
କାଲି କ'ଣ ଝଗଡ଼ା ଟିକେ ହେଇଥିଲେ ଯେ, ସେଠୁ ଝଗଡ଼ା ହେଇକିରି ଘରକୁ ଗଲା। ସେଠୁ ଯେଉଁ ଗଲା, ସେଠୁ ଆମର କେସ୍ ଦେଇଗଲା ଆମ ବୋହୂ ଯେଉଁ କେସ୍ ଦେଇଗଲା, ସେଠୁ କିଆଁ କେସ୍ ଦେଇଛୁ ବୋଲି ସେଠୁ ଆମ ପୁଅକୁ ଖଣ୍ଡା ଆଣିକିରି ହାଣିବ ବୋଲି ବାଡ଼ି ପିଟ, ସେ 10 5-6 ଜଣ ଆସିକିରି ବାଡ଼ିଆ ପିଟା କରିକି ତଳେ ପକେଇକିରି ମୋ ପୁଅକୁ ହାଣିଦେଲେ, ବାଡ଼େଇ ଦେଲେ, ଗୋଡ଼ ହାତ ଭାଙ୍ଗିଦେଲେ, ହାଣି ପକେଇକି ମୋ ପୁଅ ସୁକୁ ସୁକୁ କରୁଛି। କଟକ ମେଡ଼ିକାଲ ଏନେ ପଠାଇବେ। ଆଉ ଯେଉଁ ସେଠୁ ଆମ ବୋହୂକୁ ଠେଲିଦେଲେ, ମୋତେ ଖଣ୍ଡା ଏଇ ଯେଉଁ ଦେଖେଇଦେଲା ରିଣ୍ଟୁ, ଦେଖେଇଦେଲା ଖଣ୍ଡା, ତିନିଟା ଖଣ୍ଡା ଦେଖେଇଦେଲା ଯେ ମୁଁ ଇଆଡ଼େ ଦୌଡ଼ି ଆଇଲି ଏକାଥରେ। କହିଲା ଏଠୁ ବାହାରିଯ, ବାହାରିଯ। ସବୁ ପିଲା ଆଇକିରି ମୋ ପୁଅକୁ ମାରି ପକେଇଲେ। ଏ ଯେଉଁ କୁଲୁ ବୋଲି ଗୋଟେ ପିଲାଟେ, ଏ କୁଲୁ କହିଲା, ଆଉ ବାପି, ଆଉ ତୁ ଯେଉଁ ଯା, ପାଟିତୁଣ୍ଡ କରନି। ଦେଖିଲା ବେଳକୁ ସିଏ ନିଜେ ବାଡ଼େଇଲା। ସେ କୁଲୁ ନିଜେ ବାଡ଼େଇକିରି ସେଠୁ ସୁବର୍ଥ ହାଣିଲା। ସବୁ ହାଣିକିରି ତାକୁ ମାରିକିରି ପକେଇଦେଲେ। ଆଉ କେହି ଡରିକିରି ଏ ଖଣ୍ଡା ଦେଖିକିରି, ଟାଙ୍ଗିଆ ପଟରୁ ଦେଖିକିରି କେହି ଆଉ ଯାଇପାରିଲେନି।
କେତେ ଜଣ? ଖାଲି ଆପଣଙ୍କ ପୁଅକୁ ନା ଆଉ ବି କାହାକୁ ପିଟାପୁଟି କରିଛନ୍ତି?
ଆମ ବୋହୂକୁ ଠେଲିଦେଲେ, ଗୋଟେ ଖତ ଗଦାରେ ଖସି ପଇଲା। ମୋତେ ଯେଉଁ ଦେଖେଇଦେଲା ଯେଉଁ ହେ ଖଣ୍ଡାରା, ମୁଁ ଇଆଡ଼େ ଆଇଲି ହାରି, ଛୁଆଟା ଆମର ଧରିଥିଲି ଯେ ଇଆଡ଼େ ଆସିଲି।
କିଏ କିଏ ଥିଲେ ସେମାନେ?
ହେରା ଥିଲେ ଆମ ସାହିରୁ ପ୍ରବଳ ଲୋକ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି, ତାକୁ ଢୁକେଇ ଦେବୁ ଯେମିତି ତା ବାହାରି ପାରିବନି ଆଉ।
ଥାନାରେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଥିଲେ, କ'ଣ କହିଲେ ଥାନା ବାଲା?
ହଁ। ସାର୍ କହିଲେ ଯେଉଁ ତମେ ଆଣ ଯେଉଁ ଲେଖାଟେ, ଆଉ ମୁଇଁ ଏଇନେ ଥାନା ପଠାଇବି ତାକୁ, ଆରେଷ୍ଟ କରିବା ପାଇଁ ଥାନା କହିଲେ ଆଉ।